ପ୍ଲସ୍ ଖବର ହିଁ।
ଏଡସ୍ ଦିବସରେ ରାଇରଙ୍ଗପୁର ମହିଳା କଲେଜ ତରଫରୁ ଏଡସ୍ ସଚେତନ ବାର୍ତ୍ତା ଅନୁଷ୍ଠିତ। ଆଜି ଡିସେମ୍ବର 1, ବିଶ୍ଵ ଏଡସ୍ ଦିବସ। ଏହି ଅବସରରେ ରାଇରଙ୍ଗପୁର ମହିଳା କଲେଜର ୟୁଥ୍ ରେଡ୍କ୍ରସ୍, ଏନ୍ଏସ୍ଏସ୍ ଏବଂ ଆଇୱାଇଡିପିର ମିଳିତ ଆନୁକୂଲ୍ୟରେ ଯୁକ୍ତ 2 ଏବଂ ଯୁକ୍ତ 3 ଛାତ୍ରୀମାନଙ୍କ ଦ୍ୱାରା ଏଡସ୍ ସଚେତନ ବାର୍ତ୍ତା କଲେଜରୁ ବାହାରି ରାଇରଙ୍ଗପୁର ସହର ପରିକ୍ରମା କରି ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ଏନ୍ଏସ୍ଏସ୍ ଏବଂ ଆଇୱାଇଡିପି ଏବଂ ୟୁଥ୍ ରେଡ୍କ୍ରସର ଅଫିସରଗଣ ଛାତ୍ରୀମାନଙ୍କୁ ଏଡସ୍ କଣ ଏବଂ ତାହାର ଭୟାବହତା ସମ୍ପର୍କରେ ଛାତ୍ରୀମାନଙ୍କୁ ବୁଝାଇଥିଲେ। ତାପରେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ସେବନ କରି କଲେଜକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ଆଇୱାଇଡିପି ନୋଡାଲ ଅଫିସର ଅଧ୍ୟାପକ ବିଜୟ କୁମାର ରାମ, NSS programme officer doctor Rajendra Mandal, Youth Red Cross programme officer ଅଧ୍ୟାପିକା ପ୍ରିୟତମା ହେମ୍ବ୍ରମ, ଅଧ୍ୟାପକ ରୁଦ୍ରନାଥ ଧୀର, ଅଧ୍ୟାପିକା ପାନେଶ୍ୱରୀ ଟୁଡୁ, ପୁଷ୍ପଲତା ମୁର୍ମୁ, ଯଶୋଧରା ମହାନ୍ତ ଏବଂ କର୍ମଚାରୀଗଣ ଶ୍ୟାମସୁନ୍ଦର ମଣ୍ଡଳ, ମାୟା ମାହାଲି, କୁନା ବେହେରା, ସୁଲୋଚନା ପଲେଇ, ପଦ୍ମିନୀ ପାଲ ଏବଂ ଶକୁନ୍ତଳା ଲୋହାର ପ୍ରମୁଖ ଉପସ୍ଥିତ ଥିଲେ। ରାଇରଙ୍ଗପୁର ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।